ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଖୁବ୍ଶୀଘ୍ର ଜାରି ହେବ ବିଜ୍ଞପ୍ତି। ଏନେଇ ନିର୍ବାଚନ କମିଶନରଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଜ୍ଞପ୍ତି ଜରିଆରେ ଖୁବ୍ଶୀଘ୍ର ତାରିଖ ଘୋଷଣା କରିପାରନ୍ତି ଭାରତୀୟ ନିର୍ବାଚନ ଆୟୋଗ। ନିକଟରେ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଛନ୍ତି ଜଗଦୀପ ଧନଖଡ଼। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ନିଜ ପଦବୀରୁ ଇସ୍ତଫା ଦେବା ପରେ ବର୍ତ୍ତମାନ କିଏ ହେବେ ଉପରାଷ୍ଟ୍ରପତି, ତାହା ଚର୍ଚ୍ଚାରେ ରହିଛି। ଜଗଦୀପ ଧନଖଡ଼ ତୁରନ୍ତ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେବା ପରେ ପଦବୀ ଖାଲି ରହିଛି। ଏହି ପଦବୀକୁ ଖାଲି ରଖାଯାଇପାରିବ ନାହିଁ। ତେଣୁ ଅଗଷ୍ଟ 2025 ମଧ୍ୟରେ ନିର୍ବାଚନ ହେବ। ଜୁଲାଇ 21ରେ ଧନଖଡ଼ଙ୍କ ଇସ୍ତଫା ଯୋଗୁଁ ଏହି ପଦବୀ ଖାଲି ପଡ଼ିଛି। ତେଣୁ ଦେଶ 2025 ଅଗଷ୍ଟ ସୁଦ୍ଧା ନୂତନ ଉପରାଷ୍ଟ୍ରପତି ପାଇବା ଉଚିତ। ଏହାରି ମଧ୍ୟରେ ନିର୍ବାଚନ କମିଶନ ଆଜି ଏହାର ବିଜ୍ଞପ୍ତି ଜାରି କରିଛନ୍ତି ଏବଂ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଉପରାଷ୍ଟ୍ରପତି ପଦରୁ ଧନଖଡ଼ଙ୍କ ଇସ୍ତଫା ସାମାନ୍ୟ ଦେଖାଯାଉଥିଲେ ବି ଏହା ପଛରେ ଅନେକ ରାଜନୈତିକ କାରଣ ରହିଥିବା ନେଇ ବି ଚର୍ଚ୍ଚା ଚାଲିଛି।